ଜୟ ଜଗନ୍ନାଥ। ଆଜି ଆମେ ଆରମ୍ଭ କରିବା ଯେ ଆମେ ଠାକୁର ପୂଜା ଯେଉଁ ଘରେ କରୁଛନ୍ତି, ଆମେ ଠାକୁର ପୂଜା କରିବା କାହିଁକି? ନିଶ୍ଚିତ ରୂପେ ଏଇଟା ଆମ ମନ ଭିତରେ ଦ୍ୱନ୍ଦ୍ୱ ରହିଥିବ ଯେ ମଣିଷ ତ ଜନ୍ମ ହେଇଛି, କର୍ମ କରିବ, କର୍ମ ହିଁ ଭଗବାନ ଆମେ ଜାଣିଛନ୍ତି, ତାହେଲେ ଠାକୁର ପୂଜା କରିବା କାହିଁକି? ଆଜ୍ଞା, ଯେମିତି ଯିଏ ଘରଟିଏ କରିଥାଉ, ନିଶ୍ଚିତ ରୂପେ ସେ ଠାକୁର ପୂଜା କରିବା ପାଇଁ ଠାକୁରଙ୍କର ଗୋଟେ ବ୍ୟବସ୍ଥା କରିଥାଏ। ଠାକୁର ପୂଜା ଆମେ କରିବା କାହିଁକି ଜାଣିଛନ୍ତି ଆଜ୍ଞା? ଠାକୁର ପୂଜା କଲେ ମନରେ ଏକାଗ୍ରତା ଆସେ, ମନରେ ଗୋଟିଏ ଭକ୍ତି ଭାବ ଜାଗ୍ରତ ହୁଏ, ଭକ୍ତି ସହିତ ଶକ୍ତି ଜାଗ୍ରତ ହୁଏ, ପରିବାରକୁ ଆସୁଥିବା ସଙ୍କଟରୁ ରକ୍ଷା ମିଳେ, ମନ ପ୍ରସନ୍ନତା ରହିବା ସହିତ ଆଳସ୍ୟ ଦୂରୀଭୂତ ହୁଏ, ଶରୀର ନିରୋଗ ରୁହେ, ପରିବାରରେ ଶାନ୍ତି ଆସେ, ସବୁ ପ୍ରକାର ବିଘ୍ନ ବିନାଶନରୁ ଆମକୁ ରକ୍ଷା ମିଳିବ ଯଦି ଆମେ ଠାକୁର ପୂଜା କର। ଅନେକ ଲୋକଙ୍କର ଆଜ୍ଞା, ଭାଇ କୁହନ୍ତୁ, ଭଉଣୀ କୁହନ୍ତୁ, ଅନେକ ଲୋକଙ୍କର ଥାଏ ଯେ ଆମେ ଠାକୁର ପୂଜା ନ କରିବା ପର୍ଯ୍ୟନ୍ତ ପାଣି ପିଇନଥାନ୍ତି। କାରଣ ଭଜନ ନାହିଁ ତ ଭୋଜନ ନାହିଁ। ଯେପର୍ଯ୍ୟନ୍ତ ଠାକୁର ପୂଜା କରିନୁ ଆମେ ପାଣି ପିଇବୁନି। ଅନେକ ଲୋକଙ୍କର ଏଇ ଭରସା ବି ଥାଏ। ତେଣୁ ଆମେ ଠାକୁର ପୂଜା ପ୍ରତ୍ୟେକ ମଣିଷ କରିବା ଦରକାର। ମଣିଷ ଏଇଠି ଜନ୍ମଗ୍ରହଣ କରିଛନ୍ତି, ଦୈନିକ ଆମ ଭିତରେ ନିଶ୍ୱାସ ପ୍ରଶ୍ୱାସ ଚାଲିଛି। ନିରୋଗ ରହିବା, ସୁସ୍ଥ ରହିବା, ପାରିବାରିକ ସୁଖ ଶାନ୍ତି ଅଭିବୃଦ୍ଧି ହେବ, ଆର୍ଥିକ ହଉ, ଆମକୁ ମାନସିକ ହଉ, ଶାରୀରିକ ହଉ, ଆଧ୍ୟାତ୍ମିକ ହଉ, ସବୁ ପ୍ରକାର ବିକଶିତ ପାଇଁ ବା ସବୁର ବିକାଶ ପାଇଁ ଭଗବାନଙ୍କର ଆଶୀର୍ବାଦ ନିହାତି ଦରକାର। ସେଇଥିପାଇଁ ଆଜ୍ଞା ପ୍ରତ୍ୟେକ ମଣିଷ ଠାକୁର ପୂଜା କରେ। କିଏ ଆଜ୍ଞା ଠାକୁର ପୂଜା କରିବା ପାଇଁ ଠାକୁର ଘର ସ୍ୱତନ୍ତ୍ର ତୋଳିଥାନ୍ତି ତ ତା ପାଖରେ ଠାକୁର ଘର ପାଇଁ ସେଇ ବ୍ୟବସ୍ଥା ନଥାଏ, କିଏ ସେ ତାଙ୍କର ବେଡ଼ରୁମ୍ରେ ହେଲେ ବି ଠାକୁର ରଖିଥାନ୍ତି। ଆଜ୍ଞା, ଯାହାକୁ ଯେଉଁଠି ବି ସୁବିଧା ମିଳୁଛି ରଖନ୍ତୁ, ଠାକୁର ପୂଜା ନିଶ୍ଚିତ କରନ୍ତୁ। ଆଉ ପୂଜା କଲାବେଳେ ଗୋଟିଏ ଭାବ ଭକ୍ତିରେ ପୂଜା କରନ୍ତୁ, ନିଶ୍ଚିତ ରୂପେ ବିଶ୍ୱାସ କରନ୍ତୁ ଯେ ଇଏ ହେଉଛନ୍ତି ଭଗବାନ, ମୋତେ ସୁରକ୍ଷା ବଳୟ ଭିତରେ ରଖିବେ, ମୋର ସମସ୍ତ ଦୁଃଖକୁ ଲାଘବ କରିବେ। ଯେତେବେଳେ ଏଇ ଭାବନା ଆପଣଙ୍କ ଭିତରେ ଆସିବ, ତାହେଲେ ଠାକୁର ପୂଜା କରୁଥିଲେ ନିଶ୍ଚିତ ରୂପେ ଭଗବାନ ଆପଣଙ୍କ କଥା ଶୁଣିବେ। ଆପଣ ଭାବୁଛନ୍ତି କି କେମିତି କରିବା ଠାକୁର ପୂଜା ଆମେ ଘର ଠାକୁର? ଆସନ୍ତା ବା ଆଗ ଭିଡ଼ିଓରେ ମୁଁ ନିଶ୍ଚିତ କହିବି। ଯଦି ଏ ଭିଡ଼ିଓରେ ଆପଣ ବା ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ ସେୟାର କରିବା ପାଇଁ ଭୁଲିବେ ନାହିଁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ଆଇକନ୍ ବଟନ୍କୁ ଟଚ୍ କରନ୍ତୁ। ଯେତେ ପାରିବେ ଆପଣଙ୍କର ସାଙ୍ଗସାଥି ଅନ୍ୟମାନଙ୍କୁ ସେୟାର କରିବେ। ମଣିଷ ଯେତେ ସମୟ ଅନ୍ୟ କାମରେ ଲଗାଉଛି, ଭଗବାନଙ୍କୁ ଡାକିପାରୁ ସମୟ ହେଉନି, ମୋତେ ସମୟ ନାହିଁ। ଆଜ୍ଞା, ସମସ୍ତଙ୍କ ପାଇଁ 24 ଘଣ୍ଟା ସମୟ, ସେଇ ସମୟ ଭିତରୁ ଆମେ ଟିକିଏ ସମୟ କାଢ଼ି ଭଗବାନଙ୍କୁ ପୂଜା କରିବା। ନିଶ୍ଚିତ ଏଇ ଭାବନା ଯଦି ଆମ ଭିତରେ ରହିବ, ତାହେଲେ ଆସୁଥିବା ସମସ୍ତ ପ୍ରକାର ବିପଦରୁ ଆମେ ସୁରକ୍ଷା ପାଇପାରିବା। ଆଜି ପାଇଁ କଥା ଏତିକିରେ ରଖୁଛି। ଆଗ ଭିଡ଼ିଓ ଦେଖିବେ ଯେ ଘର ଠାକୁରକୁ ଆମେ କେମିତି ପୂଜା କରିବା। ଅଲ୍ ଆଇକନ୍ ବଟନ୍କୁ ଟଚ୍ କରିଥାନ୍ତୁ ନା, ନିଶ୍ଚିତ ରୂପେ ମୁଁ ଭିଡ଼ିଓ ପକଉ ପକଉ ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ରହୁଛି, ଜୟ ଜଗନ୍ନାଥ।